ବାଧା ଯୋଗୁ ଚାଲି ନ ପାର ପେଟ ଧରେ ଶଳା କିଏ ସେ ରେ ମତେ ଗଉଡ଼ ବୋଲି ଡାକ, ଶଳା କିଏ ସେ ରେ ମତେ ଗଉଡ଼ ବୋଲି ଡାକ।
ଚଢ଼ୟା ଶଳାର ଗାଈରେ ଶଳା ଛୋଟ ବଡ଼ ଦେଲା ଖାଇ। ଚଢ଼ୟା ଶଳାର ଗାଈରେ ଭାଇ ଛୋଟ ବଡ଼ ଦେଲା ଖାଇ। ସେ ଗାଈଟା ବଡ଼ ହଲିଆ ହାଟରେ ବିକିବି ନେଇ, ଶଳା କିଏ ସେ ରେ ମତେ ଗଉଡ଼ ବୋଲି ଡାକ, ଶଳା କିଏ ସେ ରେ ମତେ ଗଉଡ଼ ବୋଲି ଡାକ।
ତଲାରି ମୁଣ୍ଡେ
ରେ ଭାଇ ଗାଈ ଧରି ଯିବି ଦାଣ୍ଡେ। ମୁଣ୍ଡେ ରେ ଭାଇ ଗାଈ ଧରି ଯାଏ ଦାଣ୍ଡେ। କହେ ବିଶ୍ୱନାଥ ଏ ଦଣ୍ଡ ଚରିତ କାଳୀ ପାଦେ ଚିତ ଯାଇ, ଶଳା କିଏ ସେ ରେ ମତେ ଗଉଡ଼ ବୋଲି ଡାକ, ଶଳା କିଏ ସେ ରେ ମତେ ଗଉଡ଼ ବୋଲି।
ଆରେ ଗୌଡ଼ ପିଲା, ହାତ ମା ତୋ ଭଉଣୀ ତୋ ଦାଦା ତୋ ମାଉସୀ ତୋ। ହଁ, ଶଳା କ୍ଷେତ ଖାଇଲାଣି ଗାଈ, ମଉଜ କାଢିକିରି ଏଇଠି ରହିଛୁ, ନଷ୍ଟ ହେଲେ ନେଇ ପକେଇବୁ।
କିଏ ରେ ପୁଅ ବଡ ପଣ୍ଡିତ ପୁଅ, ହାତ ମାଉସୀ ତ ବଡ ମା ତ ଖୁଡି। ହଁ।
ଯା ଯା ଗୌଡ଼ ମୂର୍ଖ।
ଏ ପୁଅ, ମତେ ଯୋଉ ମୂର୍ଖ ବୋଲଛୁ, ମୁଁ କେତେ ପାଠ ପଢିଛି ଜାଣିଛୁ?
ପାଠ ପଢିଛୁ?
ଆଉ।
ମୁଁ ଗୌଡ଼ ପିଲା କିଏ ପାଠ ପଢିବାର ଜାଣିନି।
ଏ ବାପା, ଏ ଯୁଗର କମ୍ପ୍ୟୁଟର ଗୌଡ଼ ପିଲାର ପୁଅ ମୁଁ।
କି କି ପାଠ ପଢିଛୁ?
ଏ ବାପା, କହିବି ଶୁଣୁ।
କହୁନୁ।
କୋଇଲି, ଗୋପୀ ଭାଷା, ରାସ କ୍ରୀଡ଼ା ସବୁ ମୋ ମୁଖରେ ରେ ପୁଅ।
ଏତେ ପଇଠ କରିଛୁ?
ଆଉ।
ଏମିତି ବାଇଟ କରୁ ମୁଖରେ ରଖିଛୁ?
ହଁ।
ଆଉ କଣ ପଢୁଛୁ?
ଆଉ ସାତ ଖଣ୍ଡ ମହାଭାରତ ସବୁ ମୋ ପେଟରେ। ହଁ।
ଆଉ କଣ ପଢୁଛୁ?
ଆଉ ଏ ରାମାୟଣ ସବୁ ମୋ ଗାଣ୍ଡିରେ ରେ ପୁଅ।
ଏ ସତେକିରେ ଯଦ୍ୱାର ନା ରେ ପୁଅ?
ଆରେ ରେ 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 ରେ, ତୁ ମତେ କେମିତି ଚିହ୍ନିଲୁ ରେ?
ଚିହ୍ନିଛି ନା, ତୁ ପୁତୁରାଟା ହବୁ ରେ।
ବେଲେ ମୋ ମା ତତେ କଣ ଭାଉଜ ହଉଥିଲା?
ଭାଉଜ ହଉଥିଲା।
ଇସ୍।
ବୁଝିଲୁ, ମୁଁ ତୋ ମାକୁ ମୁଁ ବହୁତ ଚିହ୍ନିଛି, ଜାଣିଛି। ହଁ, ମୁଁ ସେଇଟା ସବୁ କରିଛି।
ହେଲେ ବୋରିଗାଁରେ ତ ରାମରାଉଳ ହେଲେ ପିଲାଦିନରୁ ବଡ ସଳକଟା, ମୋ ମା ତୁଲେ କେତେବେଳେ ଗମାତ ହେଇଯାଇଛୁ ଆଗା।
ନାଇଁ, ହେଇଛି ବେଲେ ତମର ତ ବନ୍ଧ ରାସ୍ତାରେ ଘର, ଏକଣା ଘର।
ହଁ।
ଗଲେ ଟଙ୍କା ଦିଅର ଟିକେ ଇଆଡ଼େ ଆସିଲ।
ହଁ।
ବେଲେ ଗୁଡା ଟିକେ ଦାନ୍ତ କାଟି ଏମିତି କଥାବାର୍ତ୍ତା ଏମିତି ଏକା ଆଉ କଣ।
ହଁ, ସେଥିପାଇଁ ତତେ ସେ ଛକରେ ଡ୍ରମରେ ନାଇଁ ଦୌଡ଼ି ଭିଡ଼ି ଦେଇଥିଲେ କି ରେ?
ସେ ଲେଖାରେ ଏକା ତୁ ମତେ ପୁତୁରା ହବୁ।
ହଁ।
ବୁଝିଲୁ?
ହଁ।
ଆରେ ବାପା।
ହଁ।
ପୁତୁରା।
ହଁ।
ଆଉ ଯୋଉ କୋଇଲି ଗୋପୀ ଓଷା ରାଶିକିଡ଼ା ଯୋଉ କହିଲୁ, କୋଇଲି କୁଆଡେ ଗଲା ଆଉ ବାଉଡ଼ିଲାନି, କିଛି ଜଣା ପଡ଼ିଲାନି, ସେ ବିଷୟ ଜାଣିଛୁ କଣ?
ହଁ। କହିବି।
ଗାଇବୁ?
କହିବି ଯେ ଆଜି ଟିକେ କଣ୍ଠଟା ବସି ଯାଇଛି, କିଛି ଭାବୁବୁନୁ, ମୁଁ କହୁଛି ଶୁଣେ।
ହଁ।
ଶୁଣେ ରେ ଦାଦା, ମୁଁ ଗାଉଛି ଶୁଣେ।
ହଁ।
କୋଇଲି ଲୋକେ ସବଗେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ଲୋ କୋଇଲି, ବାହୁଡ଼ି ନହିଲା ଲୋ, ବାହୁଡ଼ି ନହିଲା।
ଖାଇବାର ଖଣ୍ଡ କ୍ଷୀର ଦେବୀ ମୁଁ କାହାକୁ,
ଖାଇବାର
ଖଣ୍ଡ କ୍ଷୀର ଦେବୀ ମୁଁ କାହାକୁ, ଖାଇବାର ଗଲା ପୁତ୍ର ଲୋ କୋଇଲି ମଥୁରାପୁରକୁ ଲୋ, ମଥୁରାପୁର।
ବଢିଆ ହେଲା, ବଢିଆ ହେଲା, ବେଶ। ଏତେ ତୁ ଏମିତି ବୁଦ୍ଧି ରଖିଛୁ ବୋଲି ମୁଁ ଜାଣିଛି କି? ମୁଁ ମୂର୍ଖ ବୋଲି କହିନଥାନ୍ତି, ବୁଝିଲୁ? କୋଇଲି ଗାଇଲୁ, ଭଲ ଶୁଣେଇଲୁ।
ହଁ, ତୋ ମାସ ତୋ ମାଉସୀ ବଡ ମା ଖୁଡି। ହଁ ହଁ। ଏପ କୋଇଲି ଗୋପୀ ଭାଷା ଗା ବେଇଲୁ, ଖାଇବାର ପୁତ୍ର ମଥୁରାପୁରକୁ ଗଲା କାହିଁକି ବାଉଡ଼ିଲେ ନାର ଭାବାର୍ଥ କହିପାରିବୁ ରେ ପୁଅ?
ଗା ବେଲି କହିଦେଲୁ ସିନା, ମତେ ଜଣା କି ସେ ଭାବାର୍ଥ?
ଏପ ମତେ ଚିହ୍ନିନୁ ରେ, ଏକ ନୂଆଳା ମୁହଁ କରିଦେ ରେ ପୁଅ। ହଁ। ଆଉ ଏପ ମୁଢି ମୁହାଁ କହିଦେ ରେ ପୁଅ, ଏ ଗୌଡ଼ ପିଲାକୁ ତୁ ଚିହ୍ନିନୁ। ହଁ।
ଏ ହଉ ପୁତୁରା, ଗୋଟେ କାମ କରେ, ରାମାୟଣ ଜାଣିଛୁ ତ?
ହଁ ହଁ ହଁ।
ସେ ରାମାୟଣରୁ ରାମଙ୍କର କଣ ଚରିତ୍ର ଟିକେ ଶୁଣେଇବୁ?
ହଁ, ଶୁଣେଇବି।
ଯାହା ଶୁଣେଇବୁ ଅମୃତ ଲୋକକୁ ପାଟେ ଦେଲା ପ୍ରିୟକା ଶୁଣୁ।
ହଁ। ହଁ,
ହଁ, ଇଆଡ ସିଆଡେ ଆଉଳା ବାଉଳା ହେଲା।
ହେଲେ ଗାଇ ବୋଲଛୁ।
ଆଷାଢ଼ ମାସରେ ରଥ ଯେ ଯାତରା,
ଶ୍ରାବଣେ ପୂର୍ଣ୍ଣାଙ୍ଗ ପିଲାଟି ଦିନରୁ ଶ୍ରୀରାମ
ଲକ୍ଷ୍ମଣ,
ହୋଇଲେ
ଶ୍ରୀରାମ ଲକ୍ଷ୍ମଣ
ହୋଇଲେ
ନିର୍ମାଖିଣ। ବରସିବୁ ମେଘ ତୋରେ ନ କରିବୁ ଝଡ଼ି, ରାମ ଯାଇଛନ୍ତି ରେ ମାୟା ମୃଗ ମାରେ। ବରସିବୁ
ଆଷାଢ଼ ମାସର ବଡ଼ି ସବୁ ନେଲା ବୋହି। ଭାଙ୍ଗିଦେଲି କିଆରି ଝାଳ ନାଳ ହୋଇ। ଆଷାଢ଼ ମାସର ବଡ଼ି ସବୁ ନେଲା ବୋହି। ଶ୍ରୀରାମ ଲକ୍ଷ୍ମଣ ଆରେ କାନ୍ଦେ କଇଁ କଇଁ। ଶ୍ରୀରାମ ଲକ୍ଷ୍ମଣ କାନ୍ଦେ କଇଁ କଇଁ। ସୀତା ସୀତା ବୋଲି ରାମ ବନସ୍ତେ ବୋଲଇ ଲଙ୍କା ରାବଣ କରିଲା ଚୋରି। ଲଙ୍କା ରାବଣ କରିଲା ଚୋରି।
ବଢିଆ ବଢିଆ ବଢିଆ। ମୈଥାଲି ମୈଥାଲି ଆ ଆ।
ସରୁ ସରୁ ପତରରେ ଭାଙ୍ଗିଦେଲି ପାନ। ସୀତା ସୀତା ବୋଲି ରାମ ବୁଲୁଛନ୍ତି ବନ। ସରୁ ସରୁ ପତରରେ ଭାଙ୍ଗିଦେଲି ପାନ। ସୀତା ସୀତା ବୋଲି ରାମ ବୁଲୁଛନ୍ତି ବନ। ଆଉ କି ପାଇବା ମୋ ଗଳା ରତନ, ଆଉ କି ପାଇବା ମୋ ଗଳା ରତନ। ସୀତା ସୀତା ବୋଲି ରାମ କାନ୍ଦନ୍ତି ରୋଦନ। ଲଙ୍କା ରାବଣ କରିଲା ଚୋରି। ଲଙ୍କା ରାବଣ କରିଲା ଚୋରି। ରାମ ସୀତା ରାମ ସୀତା ବୋଲନ୍ତେ ଜଗତେ। ସୀତା ଦେବୀ ଅଛନ୍ତି ଅଶୋକ ବନସ୍ତେ। ରାମ ସୀତା ରାମ ସୀତା ବୋଲନ୍ତେ ଜଗତେ। ସୀତା ଦେବୀ ଅଛନ୍ତି ଅଶୋକ ବନସ୍ତେ। ସୀତା ପରି ସତୀ କାନ୍ଦେ ଦିନ ରାତି। ସୀତା ପରି ସତୀ କାନ୍ଦେ ଦିନ ରାତି। ଶ୍ରୀରାମ ସୁମରି ସୀତା ଲୋତକ ବୁହାନ୍ତି। ଲଙ୍କା ରାବଣ କରିଲା ଚୋରି। ଲଙ୍କା ରାବଣ କରିଲା ଚୋରି।
ପରସିବୁ ମାଇପ ତୁରେ ନ କରିବୁ ଛଡ଼ି। ରାମ ଯାଇଛନ୍ତି ରେ ମାୟା ମୃଗ ମାରି। ରାମ ଯାଇଛନ୍ତି ରେ ମାୟା ମୃଗ ମାରି।
ଆରେ ଏ ଗୌଡ଼ ମୂର୍ଖ, ଆରେ ସେ ରାମାୟଣ ଫାମାୟଣ ତମ ଘରେ ଥୋଇ ଦେଇତା ସାଇତିକିରି ସେ ଗାଈ ଖାଇଲାଣି ବୁଲା। ମାସ ପୁରିଗଲେ ମାତ୍ର ମାଇକିନାକୁ ବାଟେଇ ଦେବୁ, କୁଣ୍ଡିଟା ଧରି ପଳେଇ ଆଇବ, ନଉତିରେ ମା ବୋଲିକିରି ବେତନଟା ନେବାର ଜାଣିଛୁ।
ତୋ ମାଉସୀ ତ ଖୁଡି। ହଁ ପୁଅ, କହିଲୁ କହିଲି ଗୋପୀ ଭାଷା ଗାଇଲି, ରାମାୟଣ ଗାଇଲୁ ଗାଇଲି, ଆମ ଘରର ଭଲ ମନ୍ଦ କଥା କିଛି ଜାଣିବାନି ପୁଅ, ବଡ ବଡ କଥା କହୁଛୁ କିରେ?
ହଁ।
କଣ ତମ ଘରର ଭଲ ମନ୍ଦ ହେଇଛି ରେ? ସବୁ ତ ଭଲରେ ହେଲା, ସବୁ ତ ଭଲରେ ଖାଇଲେ ପିଇଲେ ସବୁ କଲେ, ବଳିଆ ଡାଲି ହେଇଥିଲା ଖରାବେଳେ।
ଆରେ ଦାଦା, ତୁ କଣ ଜାଣିରେ ବାପା ଆମ ଘରର କଥା?
ହଁ।
ମୁଁ ଆଜିକି 12 ଦିନ ହେଲା ଘରୁ ବାହାରି ପଡିଆ ଟିକେ, ମୋ ମାଇକିନା ମତେ ଆଉ କିଛି ଖୋଲା କଥା କହୁନି।
ଖାଲି ଗର ଗର ମାଡଳ ଗଣ୍ଡଳ ବାଡା ବାଡି ପେଲା ପେଲି ଏତେ ଚାଲିଛି ରେ।
ହେଲେ ତମ ଘରର ପେଲା ପେଲି ଠେଲା ଠେଲି ମରାମରି ହେଲେ ଲୋକଙ୍କର ଗାଈ ଫିଟିଲାନି, ମହାପୁରୁକୁ ଦୁ ଚାଉଳ ଟିକେ ମିଳିଲାନି, କିଏ ଚା ପାଣି ଟିକେ ଖାଇଲେନି, କିଛି ନାହିଁ।
ହେଲେ ଯେ ମୁଁ କିସ କରିବି କହୁନୁ? ମୋର ତ ପେଟ ଫୁଟୁଛି, ମତେ ଖାଇବାକୁ ମିଳିଲେ ତ ମୁଁ କ୍ଷୀର ଦୁଇବାକୁ ଯିବି ରେ।
କି ଯାଉନୁ ଘରକୁ ଖାଇବୁ, ନହେଲେ ମାଗିନା ଘଟଣା ଆଣେ ବୋଲୁ।
ଏ ବାପା ମା, ମାଇକିନା ମୋ କଥା ଶୁଣିବନି କି ଘଟଣା ଆଣିବନି।
ହେଲେ ଆଉ କେମିତି ହବ?
ଆଉ କେମିତି ହବ ହେଲେ ତୁ ଡାକିଦେ।
ମୁଁ ଡାକିଦେବି।
ନାଇଁ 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 ରେ ବାପା, ତୁ ରାମରାର ବୋରିଗାଁର ସଳକ ଜନ୍ତୁ ନାହିଁ।
ହଁ।
ପୁତୁରା ବୋଉ ପୁତୁରା ବୋଉ ବୋଲୁ, ତୁ ଯା ନା ଆମ ଘରକୁ।
ହଁ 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 ହଁ।
ଯୋଉଟା ହେଲେ ହଉ, ଏ କଥା କାହାକୁ କିଛି କହନା, ମୁଁ ଆଗେ ଡାକି ଦଉଛି ହେଲା।
କହନା।
ଡାକେ, ତୁ ଡାକିକି ତ ତମର ଶାନ୍ତିରେ ଗଲା ଆଉ।
ହେଲେ ତୁ ଏ କଥା କାହାକୁ କିଛି କହୁ
ନାଇଁ ନାଇଁ, ମୁଁ କାହାକୁ କହିବି?
ଏମିତି କରିବୁ ବୋଲ।
ହଁ।
ହଉ ବ ବ।
ହେ ମଣିଆର ବୋଉ,
ଆଗୁ କେତେ ଡାକିବି ତୋ ନାମକୁ ଧରି
ମଣିଆର ମାଲୋ, ଘଟଣା ଆଣିବୁ ବେଳକୁ, ମଣିଆର ମାଲୋ, ତୁ ବେଗେ ଆସିବୁ ଘଟଣା ଧରି, ମଣିଆର ମାଲୋ।
ତୁ ବେଗେ ଘଟ
କଣ ହେଲା ବା?
ତାର ସ୍କୁଲ ପାଉଡର ବାସନା ତେଲ ମଣିଆର ବୋଉଲ, ତୋର ବାହାରେ ସୁନ୍ଦର ଭିତରେ ଫୁଲ।
ମଣିଆର ବଉଲ, ତୋର ବାହାରେ ସୁନ୍ଦର ଭିତରେ ଫୁଲ ମଣିଆର ବଉଲ।
ଏ ମଣିଆ ବାପ, ମତେ ନୀତି ଲଡ଼ା ପଡ଼େ ପଇସା ମଣିଆର ବାପ, ନ କରେ ନ ଚଳେ କରେ ବେଉସା ମଣିଆର ବାପ, ନ କରେ ନ ଚଳେ କରେ ବେଉସା ମଣିଆର ବାପ।
ସତେ। ଏ ମଣିଆର ବୋଉ, ତୋର ମୁଖେ ପାନ ଖଣ୍ଡ ଖୋସାରେ
କଣ ହେଲା?
ଫୁଲ ମଣିଆର ବଉଲ,
ତୋତେ ଗାଁ ଟୋକା
ମାନେ କରନ୍ତି ଗେଲ ମଣିଆର ବଉଲ,
ତୋତେ ଗାଁ ଟୋକା ମାନେ କରନ୍ତି ଗେଲ
ଏ ମଣିଆର ବାପ, ମତେ ଗାଁ ଟୋକା ମାନେ କରନ୍ତି ଅଳି ମଣିଆର ବାପ,
ହଁ। ହଁ।
ମତେ ଟାପରା କରନ୍ତି
ପଣତ ଧରି ମଣିଆର ବାପ, ମତେ ଟାପରା କରନ୍ତି ପଣତ ଧରି ମଣିଆର ବାପ।
ସତେ। ବଉଡେ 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 ଲୋ। ଏ ମଣିଆର ବୋଉ,
କଣ ହେଲା ବା, ଖାଲି ରଡି ଛାଡୁଛ?
ଆଲୋ ଗାଈର ପଛରେ ଦାମୁଡ଼ି ମାଳ ମଣିଆର ବୋଉଲ,
ତୋର ଅଣ୍ଟାକୁ ଚାପତ ଗାଗୁଡ଼ି ମାଳ ମଣିଆର ବଉଲ, ତୋର ଅଣ୍ଟାକୁ ଚାପତ ଗାଗୁଡ଼ି ମାଳ ମଣିଆର ବଉଲ।
ଏ ମଣିଆର ବାପ, ମୋର ପିଲାକୁ ହେଇଛି 6ଟି ମାସ ମଣିଆର ବାପ,
ହଁ। ଇସ୍,
ତୁମେ ଦିନେ ଛାଡ଼ି ଦିନେ ଘରକୁ ଆସ
ସତେ।
ମଣିଆର ବାପ,
ତୁମେ ଦିନେ ଛାଡ଼ି ଦିନେ ଘରକୁ ଆସ ମଣିଆର।
ହଉ, ଏ ରହିଯାଆନ୍ତୁ ଆଜ୍ଞା। ଏ ମଣିଆର ବୋଉ, ଆରେ ତୋ ପିଲାକୁ ତ 6 ମାସ ହେଲାଣି, ମୋ ଘରକୁ ଗଲେ ଅସୁବିଧା କଣ ଥିଲା?
କଣ ହେଲା? ଘରୁ ହେଲେ ଅସୁବିଧା କଣ ହେଇଛି ବୋଲେ, 10 ବର୍ଷ ହେଲା ବାହା ହେଲିଣି, ପିଲା ଥିଲା କିଛି ହେଇନଥିଲା।
ହଁ। ହଁ। ହଁ।
ଏଇଟା ହଉଛି ମୋ ପଢୁଆ ପିଲାଟା, ଆଉ ସେଇଥିପାଇଁ ମୁଁ କିଛି ଜାଣିନି।
ହଁ। ହଁ।
ସେ ପିଲା ଜନ୍ମ ହେଲା 6 ମାସ ହେଲାଣି, କେବେ ବି ଭଲରେ ରହୁନି।
ହଁ। ହଁ।
କେତେବେଳେ ଅନାସି, କେତେବେଳେ ଦୁବୁଲି, କେତେବେଳେ ପତଳା ଝାଡା। ତମେ ଯଦି ଦିନ ଛଡା ଦିନ ଛଡା ନ ଆସିବ, ତାହେଲେ ମୁଁ ଔଷଧ ପତ୍ର ଆଣିବା କାହାକୁ ପଠେଇବି କହିଲ?
ଆଲୋ, ସେଇଥିପାଇଁ ପରା ମୋ ସାନ ଭାଇକି ତୋ ପାଖରେ ଛାଡ଼ିଦେଲି ଲୋ।
ତମ ସାନ ଭାଇ ସେ ବଡରେଗିଆଟା, ସେ ବଡରେଗିଆ ରାନ୍ଧି ଦେଲେ ତିନି ବେଳା ତିନି କଂସା ଖାଇ ଦଉଛି, ବନ୍ଧ ଗୁଡା ପବନ ଖାଇବାକୁ ପଳଉଛି, ଟୁକେଣୁ ଲାଇନ ମାରିବାକୁ।
ହଁ। ହଁ। ହଁ।
ତମର ବୁଦ୍ଧିଟା ଟିକେ ଅଛି।
ଏମିତି କରୁଛୁ?
ହଁ।
ହେଲେ ତୁ ସିନା ତୋ ପିଲାର ବାଧାଟା ବୁଝିଲୁ, ଆଉ ଏ ଗୌଡ଼ ଲୋକ ତ ଶଳା ରାତି ଦିନ ବଣ ପାହାଡ଼ରେ ରହୁଛି, ଆଉ ତା ଦେହ ଯଦି ଗରମ ହବ ତା ବାଧାଟା କିଏ ବୁଝିଗଲା?
ହଁ, ଠିକ କଥା। ତମେ ଜାଣିନ କି ବା?
ହଁ।
ତମ ବାଧା ମୁଁ ବୁଝିବିନି କି? ତମେ ଆସୁନ ଦେଖିବ, ମୁଁ ଲାଇ ମାଣ୍ଡିଆ ଯାଉ କରିଛି, ଦି କଂସା ଯଦି ଖାଇଦବ ଏକାଥରେ ପେଟ ଥଣ୍ଡା ହେଇଯିବ।
ହଁ। ହଁ। ଏମିତି ହବ?
ହଁ।
ଏ ମଣିଆର ବୋଉ, ତୋର ପିଲାକୁ
ହଁ।
ହୋଇଛି 6ଟି ମାସ ମଣିଆର ବଉଲ, ମୋ ଘରକୁ ଗଲେ ମୁଁ କରିବି କିସ ମଣିଆର ବଉଲ, ମୋ ଘରକୁ ଗଲେ ମୁଁ
10-12 ଦିନ ହେଲା ଘରେ ଅଶାନ୍ତି ଥିଲେ ହେଲେ ଭଲ କଥା ଗୋଟେ କହିଲୁ ଲୋ।
କଣ ବା?
ତୁ ଏବେ ଯୋଉ କହିଲୁ ଆମେ ଦିନରେ ହେଲେ ରାତି କଥା ହେଇଯାଉଥିବା ବୋଲିକିରି।
ନାଇଁ ବା, ଆମେ କେତେ ମାଡଳ ହେଲେ ଦିନ ବେଳେ ତମେ କୁଆଡେ ଖରା ତରାରେ ବୁଲି ବୁଲି ବିଲ ମାଡରେ ପୁଣି ରାତିକି ଆଇ ମୋ ପାଖରେ ଆସୁଛ ନା କୁଆଡେ ପଳଉଛ?
ହଁ ହଁ ହଁ, ମୁଁ ସେଇଥିପାଇଁ କହୁଛି ପରା ଲୋ। ଆଜିକାଲି ଶାସ୍ତ୍ରରେ କଣ କହୁଛନ୍ତି ଜାଣିଛୁ ନା? ମାଇକିନାର ଭୟରେ ଶଳାକୁ ଦଣ୍ଡବତ।
ହଁ, ସତ କଥା।
ସକାଳେ ଯଦି ଶଳା ହେଇଛି ଜୁଇ ଜୁଆର କରିନି, ରାତିକି ତା ପାଖକୁ ଯିବ, ମତେ ଖାଇବାକୁ ଦେ। ଏ ବୋର୍ଡରେ ହେଇକି ମୋ ଭାଇ ଆଇଥିଲା ଜୁଆର କରିଛୁ,
ସତ କଥା ନା?
ଏବେ ମୋ ପାଖକୁ ବାହାରେଇଛୁ, ଯା ମୋ ଭାଇକି ଜୁଆର କରେ ତ ତାପରେ ମୋ ପାଖକୁ ଆ।
ନାଇଁ ବା, ମୋ ବଡ ଭାଇ ଜଣେ ଯଦି ଆଇଥିବ, ତମେ ଯଦି ସମ୍ମାନ ଜଣେଇ ତାକୁ ନମସ୍କାର ଟିକେ ଜୁଆର ନ ମାରିବ, ତାହେଲେ ମୁଁ ଖାଇବା ମାଗିଲା ବେଳକୁ ଟିକେ ଏପଟେ ସେପଟେ ମୁହଁଟା ଫର ଫର କରି ଆଗା ନା
ହଁ ହଁ, କରିବୁ ଆଗା, ଏ ଲୋକର ପେଟ ଫୁଟିଲେ ନିଦ ହବନି ଆଗା।
ନା।
ସେଥିପାଇଁ ଦିନ ବେଳେ ଯେତେ ମାଡ଼ଳ ହେଲେ ରାତିକି ଟିକେ କଥା ହେଇଯାଉଥିବ ହେଲା।
ହଁ ହଁ
ଏ ଏ ଏ ଏ ମଣିଆର ବୋଉ ଆଲୋ ତୋ
ହଁ।
ପରିବା ଯେ ବୋଉ କରିବ ମଣିଆର ବୋଉଲ, ତାର ସବୁ ଯାକ ପକଡ଼ା ହେବ। ମଣିଆର ବୋଉଲ, ତାର ସବୁ ଯାକ ପକଡ଼ା ହେବ। ମଣିଆର ବୋଉଲ।
ଏ ମଣିଆର ବାପ,
ହଁ
ତୋର ହାତ ଧରି ମୁଇଁ ହୋଇଲି ନାଶ। ମଣିଆର ବାପ,
ମୋର ସରି ଯାଉଅଛି ଯୁବା ବୟସ।
ମଣିଆର ବାପ, ମୋର ସରିଯା ବୟସ।
ମଣିଆର ବାପ, ମୋର ସରି ଯାଉଅଛି ଯୁବା ବୟସ।
ରହିଯାଆନ୍ତୁ ଆଜ୍ଞା। ଆଲେ ମଣିଆର ବୋଉ, କଣ କହିଲୁ?
କଣ?
ମୋ ହାତ ଧରି ତ ଯୁବା ବୟସ ସରିଗଲା।
ନାଇଁ ବା, ତମେ ବର୍ଷରେ 6 ମାସ ରହୁଛ ବାହାରେ, 6 ମାସ ଘରକୁ ଆଉଛ, ଆଉ କେବେ କେମିତି ସେ ପାହାଡ ଉପରେ ଶୋଇ ପଡୁଛ। ଆଉ ତମକୁ ଅନେଇ ଅନେଇ 10 ବର୍ଷରେ ଏବେ ଗୋଟିଏ ପିଲା ହେଲା। ଏମିତି ହେଲେ ମୋ ଯୌବନଟା ପଳେଇବ ନା ରହିବ କି?
ହେଲା ଯେ ତୁ ଜାଣିନୁ, ତୁ 4 ନମ୍ବରରେ ମୋ ପାଖକୁ ଆଇଛୁ।
ତମର ଆହୁରି 3ଟା ଅଛନ୍ତି।
ହଁ, ତା ଆଗରୁ ଆଉ ତିନିଟାକୁ ତୋର ଭଳିଆ କେତେଟା 18ଟା ଯୁବା ବୟସ ବୋରିଗାଁରେ ମୁଁ ନଷ୍ଟ କରିସାରିଛି।
ସତେଇ ବା?
ଆଉ
ଇଣ୍ଡିଆର ବର୍ଡର ଏଇଟା ଯଦି ମୁଁ ଆଗରୁ ଜାଣିଥାନ୍ତି, ତାହେଲେ ହାତ ଧରି ଏମିତି ଅବସ୍ଥା ହେଇନଥାନ୍ତି ମୁଁ।
ହଉ ହଉ, ଆଉ ଆମେ ଏମିତି କଥା କଥା ହେଲେ କଥା ପଦାରା ପଡିବ ନା।
ତମେ ତ ପଦରେ ପକାଉଛ, ଏତେ କଷ୍ଟରେ ଘୁଟଣା ଧରି ଆସି ଡାକିଲ ବୋଲିକିରି ତମେ ଖାଲି ମାଡଳ ଲାଗୁଛ ମୋ ସହିତ।
ହେଲେ
ଏମିତି ଘଇତା ମାଇପ ହଉନାହାନ୍ତି କି ବା? ନା କିଏ କାହା ଘରେ ଘଇତା ମାଇପ ହଉନାହାନ୍ତି?
ଆଉ ହଉ ଯିବା।
ଶାସ୍ତ୍ରରେ ଅଛି ନା ଆଉ, ଘଇତା ମାଇପ ନଖୁ ମାଉଁସ ନାକୁ ଭଡକା ଏମିତି ଲାଗିଛି ନା ଆଉ, ତମେ ସେମିତି ହେଲେ ହବ କି?
ଆଉ କିଛି
ଆହୁରି କିସ ବା?
ନା, ଆଉ ଛାଡ଼। ଆଚ୍ଛା, ତୁ ମୋ ପାଇଁ ଯୋଉ ଘଟଣା ଆଣିଥିଲୁ, ସେ ଘଟଣା କୋଉଠି ରଖିଥିଲୁ?
ସେ ଘଟଣା ବା, ମୋ ବାପା ତ ଯୌତୁକରେ ମଝି କିଆରଟା ଦେଇଥିଲେ ତମକୁ।
ହଁ, ଓହୋ, ସେ ବଡ କେତେ କିଲୋ?
ହଁ ହଁ, ସେ ବଡ କିଆରଟା।
ଇ ଶଳା ଘାସ ହେଇଯାଇଥିବ ଲୋ।
ଆଉ ଘାସ ହବନି ବା? ସବୁବେଳେ ତମ ବିଲ ଚାଷ କରୁଛ, ମୋ ବିଲ ପଡିଆ ପକେଇ ଦେଇଛ।
ହେଲେ ଏବେ କିସ କରିବା, ଆମର ତ ଲୁଙ୍ଗି ପଟା ସବୁ ନସର ବସର ହେଇଯିବ।
ତମର ମୁଣ୍ଡର ପଗଟା କାଢିଦବ, ପଣତଟା କାଢି ପକେଇଦେବି, କାମ ଚଳେଇଦବାନି କି?
ହଁ ହଁ, ଏମିତି କରିବା ବୋଲ।
ଚାଲ ଚାଲ, ଖାଇ ଆସ।
ହେଲେ ମୋ ପାଇଁ କଣ ଆଣିଛୁ କି?
ତମ ପାଇଁ ବା ଭାତ, ଡାଲି ଆଉ ଆମ୍ବୁଲ ବେସର।
ହଁ ହଁ, ଆମ୍ବୁଲ?
ହଁ।
ଆମ୍ବୁଲ ସିଝେଇ ଦେଇଛୁ କିଲୋ?
ନା ନା, ତରକାରୀରେ ପକେଇକି ଆଣିଛି ଗୋଟା ଆମ୍ବୁଲ।
ହେଲେ ଆମ୍ବୁଲଟା ଅଲଗାରେ ଚାଟିରି ଖାଇଲେ ହବ ନା ମିଶେଇରି ଖାଇ?
ତମ ଇଚ୍ଛା, ଶୁଖିଲା ଭାତକୁ ଯଦି ତରକାରୀରେ ମନ୍ଥି ଦବ ତାହେଲେ ଗୁଣ୍ଡା ଗିଳି ଗିଳି ପଳେଇବ, ନାଇଁ ଯଦି ଚାଟି ଚାଟି ଗୋଟା ଆମ୍ବୁଲ ଧରିକି ଖାଇବ।
ହଁ, ହେଲେ ଆଉ କିଛି ଆଣିଛୁ କି? ହଁ, ଆଉ ଆଉ ଆଉ
ଆଉ ଶାଗ ଭଜା, ବଡିଚୁରା, ଟମାଟୋ ଖଟା, ତା ସାଙ୍ଗକୁ ବିଲେଇ ଗୁଆ ଭଜା।
ଏ ଶଳା ପାଟିକି ତ ଲାଗିବ ଭାରି ମଜା।
ତା ଛଡା ତମେ ଏବେ 13 ଦିନ ହେଲା ଆଇଲଣି ଯେ ଭଲ ଭାବରେ ଖା ପିଅ ଠିକ ଠାକ ନା ନାଇଁ?
ହଁ ହଁ
ଆଗରୁ ତ କ୍ଷୀର ପିଉଥିଲ ରାତିରେ ଶୋଇଲା ବେଳେ।
ହଁ, ତୁ ତ ଜାଣିଛୁ ମୁଁ ଭାତ ଉପରେ କ୍ଷୀର ଚାପିରି ଖାଇଲା ଆଜ୍ଞା।
ଆଉ ମୁଁ ଜାଣିନି ଆଉ କିଏ ଜାଣିବ ବା?
ତୁ ଜାଣିଛୁ ମୁଁ ଭାତ ଉପରେ କ୍ଷୀର ଚାପିରି ଖାଇଲା ନିଦ ହବ।
ନିଦ ହବ ହେଲେ କ୍ଷୀର ଦୁହିଁବା ଲୋକ ତ ନାହିଁ, ତମେ ପଳେଇଛ, ଆଉ କ୍ଷୀର କିଏ ଦୁହିଁବ?
ଏବେ ହଁ
ସେଇଥିପାଇଁ ଅଙ୍ଗୁର ଅଣ୍ଡା ଆଣି ଦେଇଛି, ଆସ ଚାପି ଚାପି ଖାଇଦବ।
ଏମିତି କରିବା।
ହଁ
କାଇଁ ଆଣିତି? ଏଇ ଅଙ୍ଗୁର ଆଣିଛୁ?
ହଁ।
ହେଲେ ଅଙ୍ଗୁର ତ ମୋ ପାଟି ପାଇବନି, ତୁ ଟିକେ ନଈ ପଡେଇଲ, ମୁଁ ହାମ୍ବୁଡ଼ି ଚାପି ଦେଇ।
ନାଇଁ ବା, ମୁଁ ତ ଭାଙ୍ଗିଟା ପୁରା ନହେଲେ ତମ ପାଟି ପାଇବ କି? ତମେ ଆଉ ଟିକେ ନଇକି ଚାପି ଦଉନ।
ଏମିତି ବୋଲୁଛି। ହେଲେ ଏବେ ଘଟଣା ଖାଇବ, ସେ ବିଲୁ ପଳେଇ ଆଇଲେ।
ଚାଲ ଚାଲ, ଆମର ସେ ମଝିକିଆଟା ପଳେଇଆ ଚାଲ। ସେଇଠି ଆମ୍ବ ଗଛଟା ଅଛି, ଶାନ୍ତିରେ ମୁଠାଟି ଖାଇଅ, ଖାଇକିରି ଶୋଇଅ।
ହଁ,
ତାପରେ ସେ ବିଲଟା ମୋର ଚାଷ କରିଅ।
ହେଲେ ସେଇଠି ଘଟଣା ଖାଇବା ଆଉନୁ ଖାଉ, ଖାଇଲେ ସବୁ ଏମିତି କରିବା।
ହଁ ହଁ ହଁ, ପଳେଆ,
ହେଲେ ଏବେ ହାତ ଧରା ଧରି ପଳେଇବା ବୋଲୁଛୁ।
ଚାଲ ଚାଲ ପଳେଆ।